ଆପଣଙ୍କ ଜୀବନରେ ଯେତେବେଳେ କୌଣସି ଛୋଟ ବଡ଼ ସମସ୍ୟା ଆସିଥାଏ, ତେବେ ଏହି ଶ୍ରୀମଦ୍ ଭାଗବତ ଗୀତାର ଏହି ଅମୂଲ୍ୟ ଉପଦେଶଟିକୁ ଥରେ ନିଶ୍ଚିତ ଶୁଣିନେବେ। ଆଉ ଏହି ଉପଦେଶ ଗୁଡ଼ିକ ଆପଣଙ୍କ ଜୀବନରେ ନିଶ୍ଚିତ ରୂପେ କଲ୍ୟାଣକାରୀ ହେବ। ଶ୍ରୀମଦ୍ ଭାଗବତ ଗୀତାରେ କୁହାଯାଇଛି, ଅସମମ ଭୁକ୍ତಂ ବୟଂ କୃତକର୍ମ ଶୁଭାଶୁଭମ। ଏହାର ଅର୍ଥ ହେଉଛି, ଆପଣ କୌଣସି କର୍ମ କରୁଛନ୍ତି, ତାହାର ଫଳ ଆପଣଙ୍କୁ ଭୋଗିବାକୁ ପଡ଼ିବ। ଯଦି ଆପଣ ଭଲ କର୍ମ କରୁଛନ୍ତି, ତାହାର ଫଳ ଆପଣଙ୍କୁ ଭଲ ହିଁ ମିଳିବ। ଆଉ ସେହି ଭଲ କର୍ମ ବେଳେବେଳେ ଆପଣଙ୍କୁ ବହୁତ ବଡ଼ ସମସ୍ୟାରୁ ଉଦ୍ଧାର କରିଥାଏ। ଆଉ ଯଦି ଆପଣ ଖରାପ କର୍ମ ବା ପାପ କର୍ମ କରୁଛନ୍ତି, ତେବେ ତାହାର ଫଳ ବି ଆପଣଙ୍କୁ ଭୋଗିବାକୁ ପଡ଼ିବ। କୁହାଯାଏ ଯେ ମଣିଷ ଯେତେ ଚାଲାକ ହେଉନା କାହିଁକି କିମ୍ବା ମଣିଷ ଯେତେ ଲୁଚି ଛପି ପାପ କରୁନା କାହିଁକି, ଭଗବାନଙ୍କ କ୍ୟାମେରାରୁ କେବେ ବି ଖସି ଯାଇପାରିବ ନାହିଁ। କାରଣ ଭଗବାନ ସବୁଆଡ଼େ ଦେଖିପାରନ୍ତି। ଭଗବାନଙ୍କର ଚାରିଆଡ଼େ କ୍ୟାମେରା ଭଳି ଆଖି ରହିଥାଏ ଏବଂ ପାଦେ ପାଦେ କର୍ମର ହିସାବ ଭଗବାନ ରଖିଥାନ୍ତି। ଏହାକୁ ଆହୁରି ସୁନ୍ଦର ଭାବରେ ବୁଝିବା ପାଇଁ ଆସନ୍ତୁ ଏକ ସୁନ୍ଦର କାହାଣୀଟି ଶୁଣିବା। ଏହି କାହାଣୀ ମାଧ୍ୟମରେ ଆପଣମାନେ ସୁନ୍ଦର ଭାବରେ ବୁଝିପାରିବେ। ନମସ୍କାର ପ୍ରିୟ ବନ୍ଧୁମାନେ, ଜ୍ଞାନ ମୋଟିଭେସନ ଓଡ଼ିଆ ଚ୍ୟାନେଲକୁ ଆଉ ଏକ ନୂଆ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ। ତ ଏହି ପରିପ୍ରେକ୍ଷୀରେ ସୁନ୍ଦର କାହାଣୀଟି ଶୁଣିବା। ଚାଲନ୍ତୁ, ଆଉ ଡେରି ନକରି କାହାଣୀଟି ଶୁଣିବା। ଗୋଟିଏ ଗାଁରେ ଦୁଇ ଜଣ ବନ୍ଧୁ ରହୁଥିଲେ। ଦୁଇ ଜଣ ନିଷ୍ପତ୍ତି କଲେ, ଗାଁରେ କିଛି ରୋଜଗାର ନଥିବାରୁ ସେମାନେ ସହର ଯାଇ କିଛି ଟଙ୍କା ରୋଜଗାର କରିବା ପାଇଁ ମନରେ ନିଷ୍ପତ୍ତି କଲେ ଏବଂ ସେମାନେ ସହରକୁ ଯାଇ କିଛି ବର୍ଷ ରହିଗଲେ। କିଛି ବର୍ଷରେ ସେମାନଙ୍କ ପାଖରେ ବେଶ ବହୁତ ଗୁଡ଼ିଏ ଟଙ୍କା ହେଇଗଲା ଏବଂ ସେମାନେ ମନେ ମନେ ନିଷ୍ପତ୍ତି ନେଲେ, ବହୁତ ବର୍ଷ ହେଲା ସହରରେ ରହିଲୁ, ବହୁତ ସାରା ଟଙ୍କା ରୋଜଗାର କଲୁ, ଏବେ ଘରକୁ ଫେରିଯିବା, ଗାଁକୁ ଫେରିଯିବା। ତ ସେମାନେ ନିଷ୍ପତ୍ତି ନେଲେ ଏବଂ ସେତେବେଳେ ଯାନବାହନର କିଛି ସୁବିଧା ନଥିଲା, ତେଣୁ ସେମାନଙ୍କୁ ଶଗଡ଼ ଗାଡ଼ିରେ ଆସିବା ପାଇଁ ପଡ଼ିଲା। ସେଇଠୁ ଶଗଡ଼ ଗାଡ଼ିରେ ସେମାନେ ବହୁତ ରାସ୍ତା ଆସିବା ପରେ ସନ୍ଧ୍ୟା ସମୟରେ ସେମାନେ ଗୋଟେ ଗଛ ମୂଳରେ ବିଶ୍ରାମ ନେବା ଏବଂ ରାତି କଟେଇବାର ନିଷ୍ପତ୍ତି ନେଲେ। ଜଣେ ବନ୍ଧୁ ଟଙ୍କା ପାଖରେ ଜଗି ରହିଲା, ଆଉ ଜଣେ ଖାଦ୍ୟ ଉଦ୍ଦେଶ୍ୟରେ ସହର ଆଡ଼କୁ ଆସିଲା। ଯେଉଁ ବନ୍ଧୁଟି ଖାଦ୍ୟ ଉଦ୍ଦେଶ୍ୟରେ ସହରକୁ ଆସିଲା, ତା ମନରେ ପାପ ଚିନ୍ତା ଆସିଲା, ଯଦି ମୁଁ ଏ ସାଙ୍ଗଟିକୁ ଏଇଠୁ ମାରିଦେବି, ତାହେଲେ ସବୁ ଟଙ୍କା ମୋର ହେଇଯିବ। ଏଇ କଥା ଭାବି ସେ ସହରରୁ ଖାଦ୍ୟ ନେଇ ଖାଦ୍ୟରେ ବିଷ ମିଶାଇ ତା ସାଙ୍ଗକୁ ଦେଇଦେଲା ଏବଂ ସାଙ୍ଗଟି ସେଇଠି ବିଷାକ୍ତ ଖାଦ୍ୟ ଖାଇ ମରିଗଲା। ସବୁ ଟଙ୍କା ତକ ନେଇ ସେ ଘରକୁ ଚାଲି ଆସିଲା। ଘରେ ଆସି କିଛି ବର୍ଷ ପରେ ତାର ପୁଅଟିଏ ହେଲା। ସେ ପୁଅଟିଏ ଜନ୍ମ ପାଖରୁ ରୁଗ୍ଣ ହୋଇଗଲା। ତା ପିଛାରେ ବହୁତ ସାରା ଟଙ୍କା ଖର୍ଚ୍ଚ ହେଉଥିଲା ଏବଂ ଧୀରେ ଧୀରେ ଯେତେ ବଡ଼ ହେଉଥିଲା, ସେତେ ପର୍ଯ୍ୟନ୍ତ ସେ ରୋଗମୁକ୍ତ ହୋଇପାରୁନଥିଲା। ଧୀରେ ଧୀରେ ଯେତେବେଳେ ବଡ଼ ହୋଇଗଲା, ସେ ପିଲାକୁ ତା ପଚାରିଲା, ତୋ ପିଛାରେ ଟଙ୍କା ଖର୍ଚ୍ଚ କରି କରି ସର୍ବଶାନ୍ତ ହୋଇଗଲିନି, ତୁ କାହିଁକି ଭଲ ହଉନୁ? ସେଇଠୁ ପିଲାଟି ଉତ୍ତର ଦେଲା, କିଏ ବାପା, କିଏ ପୁଅ, ମନେ ପକାଅ, ମୁଁ ହେଉଛି ତୁମର ସେଇ ସାଙ୍ଗ ଯାହାକୁ ତୁମେ ସେଦିନ ରାତିରେ ଖାଦ୍ୟରେ ବିଷ ଦେଇ ମାରି ଦେଇଥିଲ। ତାହାର ବଦଲା ନେବା ପାଇଁ ମୁଁ ଏ ଜନ୍ମରେ ତୁମର ପୁତ୍ର ରୂପେ ଆସିଛି। ତ ସେଇଠୁ ପିଲାଟି ତାର ମୃତ୍ୟୁବରଣ ହେଇଗଲା। ତ ବନ୍ଧୁମାନେ, ଗୀତାର ଉପଦେଶ ଆମକୁ ଏହା ଶିଖେଇଲା ଯେ ଯିଏ ଯେମିତି ଚଲାକ, ଚତୁର, ବୁଦ୍ଧିମାନ ହେଉନା କାହିଁକି, ଯଦି ସେ କୌଣସି ପାପକର୍ମ କରିଥାଏ, ତେବେ ତାହାର ଫଳ ଆଜି ନୁହେଁ ତ କାଲି ଅବଶ୍ୟ ଭୋଗିବାକୁ ପଡ଼ିଥାଏ। ତେଣୁ ଚେଷ୍ଟା କରନ୍ତୁ ଜୀବନରେ ଭଲ କର୍ମ କରିବା ପାଇଁ, କାରଣ ଭଲ କର୍ମର ଫଳ ସବୁବେଳେ ଭଲ ହିଁ ହେଇଥାଏ। ତ ଆଶା କରୁଛି ବନ୍ଧୁମାନେ, ଭିଡ଼ିଓଟି ଯଦି ଭଲ ଲାଗିଥାଏ, ଭିଡ଼ିଓକୁ ଲାଇକ୍ କରିବେ, କମେଣ୍ଟ କରିବେ ଆଉ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଅଲ୍ ଘଣ୍ଟିକୁ କ୍ଲିକ୍ କରିଦେବେ। ରହୁଛି ବନ୍ଧୁମାନେ, ପୁଣି ଦେଖାହେବ ଆଉ ଏକ ନୂଆ ଭିଡ଼ିଓରେ। ଭଗବାନ ଆପଣମାନଙ୍କୁ ଭଲରେ ରଖନ୍ତୁ, ଖୁସିରେ ଥାଆନ୍ତୁ। ଜୟ ଜଗନ୍ନାଥ।